ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ମୋ କେଶବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଏବେ ଫାଇନାଲ ଏବେ ମୋ ଗେଟ୍ ସାମ୍ନାରେ ଅଛି। ଏବେ ଭିତରକୁ ଯିବି ଆଉ ଆପଣମାନଙ୍କୁ ଏଣ୍ଟ୍ରି କରେଇବି। ଭିଡ଼ିଓ ଏଣ୍ଡ ଯାଏ ଦେଖନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ। ଏଇଟା ହେଉଛି ମୁମ୍ବାଇରେ ଜୁ। ଆଉ ଏଇଟା କେଉଁଠି ଅଛି ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ କହିବି। ଭିଡ଼ିଓ ଏଣ୍ଡ ଯାଏ ଦେଖନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଏଇଟା ହେଉଛି ଭାଇକାଲା ରେଲୱେ ଷ୍ଟେସନରେ ଅଛି। ଏଇଟା ଭାଇକାଲା ଜୁ ବୋଲି ଜାଣିଛନ୍ତି। ଆଉ ୟାର ନାଁଟା ଜିଜାବାଇ ଭୋସଲେ ଉଦ୍ୟାନ। ଏଇଟା ହେଉଛି ବୀର ମାତା ଜିଜାବାଇ ଭୋସଲେ ଉଦ୍ୟାନ ଯେଉଁ ଲେଖା ହେଇଛି। ଏଇଟା ହେଉଛି ଜୁ। ଆଉ ଆପଣମାନେ ଦେଖୁଛନ୍ତି, ମୁଁ ଏବେ ଭିତରକୁ ଜଷ୍ଟ ଆସିଲି। ପାର୍କିଂ ଏରିଆ ଅଛି। ଆଉ ଏଇଟା ସବୁ ଯିବା ପାଇଁ ରାସ୍ତା, ସମସ୍ତେ ଯେଉଁ ଯାଉଛନ୍ତି ବର୍ତ୍ତମାନ ପାଇଁ। ଦେଖନ୍ତୁ, ୟା ଭିତରେ ଏ ବାଟେ ଅଛି, ସେ ବାଟେ ଟିକେଟ୍ କାଉଣ୍ଟର ଅଛି। ପ୍ରଥମେ ଆମେ ଟିକେଟ୍ କାଉଣ୍ଟରକୁ ଯିବା ଆଉ ଟିକେଟ୍ ନେବା, କେତେ ଟଙ୍କା ଟିକେଟ୍ ପଡ଼ୁଛି ତା। ଆଉ ଚାଲନ୍ତୁ। ତ ସାଙ୍ଗମାନେ, ୟାର ନାଁ ହେଲା ବୀର ମାତା ଜିଜାବାଇ ଭୋସଲେ। ଆଉ ଭାଇକାଲା ରେଲୱେ ଷ୍ଟେସନରୁ ସ୍ଲିପ୍ ହାଫ୍ କିଲୋମିଟର ଆପଣମାନେ ଚାଲିକି ଆସିପାରିବେ। ଯେକୌଣସି ରେଲୱେ ଷ୍ଟେସନ ଆସିଲେ ଭାଇକାଲା ସେଇଠୁ ଓହ୍ଲେଇକି ଆପଣମାନେ ଚାଲିକି ଆସିପାରିବେ। ଆଉ ଲେଫ୍ଟ ସାଇଡ଼୍ ପଡ଼ିବ ଆପଣଙ୍କୁ ଆସିଲା ପରେ। ଏଇଟା ହେଉଛି ଟିକେଟ୍ କାଉଣ୍ଟର, ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଚାଲନ୍ତୁ ଆମେ ଯିବା ଟିକେଟ୍ କାଉଣ୍ଟରରେ, ଟିକେଟ୍ ନେବା ଆଉ ଦେଖିବା କେତେ ଟଙ୍କା ଲେଖା ଟିକେଟ୍ ଅଛି। ଭିତରକୁ ଏଣ୍ଟ୍ରି କରିବା, ଆପଣମାନଙ୍କୁ ଏଠି ସବୁ ଦେଖେଇବି। ଯେମିତି ଆମର ଚିଡ଼ିଆଖାନା, ଆଉ ଏଟାକୁ ଚିଡ଼ିଆଖାନା କହନ୍ତି, ଜୁ ବୋଲି ଆପଣମାନେ ଜାଣିଛନ୍ତି। ଆଉ ଏଟାକୁ ଭାଇକାଲା ଜୁ ବୋଲି ଜାଣିଛନ୍ତି। ତାପରେ ଆପଣଙ୍କୁ କହିଲି ବୀର ମାତା ଜିଜାବାଇ ଭୋସଲେ ଉଦ୍ୟାନ, ଆଉ ଏଇଟା ଜାଣିଛନ୍ତି। ଚାଲନ୍ତୁ, ବର୍ତ୍ତମାନ ପାଇଁ ଏଇଟା ଟିକେଟ୍ କାଉଣ୍ଟର ଅଛି। ଟିକେଟ୍ କାଉଣ୍ଟରରୁ ଆମେ ଟିକେଟ୍ ନେବା। ପବ୍ଲିକ କେତେ ଅଛନ୍ତି ଆଉ ଏ ସମସ୍ତେ ଯାଉଛନ୍ତି ବର୍ତ୍ତମାନ ପାଇଁ ଟିକେଟ୍ କାଉଣ୍ଟରକୁ। ଆଉ ଏଠି ଟିକେଟ୍ ନେବା। ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଟିକେଟ୍ କାଉଣ୍ଟର ପ୍ରଥମେ ଟିକେଟ୍ ନେବା। ଟିକେଟ୍ ମେସିନ୍ ବି ବସିଛି, ଆପଣମାନେ ମେସିନ୍ରେ ନେଇପାରିବେ, ବଟ୍ ମୁଁ କାଉଣ୍ଟରରୁ ନେବି ବର୍ତ୍ତମାନ ପାଇଁ। ଦେଖନ୍ତୁ, ମୁଁ ଏବେ କାଉଣ୍ଟରରୁ ଯାଉଛି ଆଉ କାଉଣ୍ଟରରୁ ଯିବି, ଟିକେଟ୍ ନେବି। ଏଠି ଲାଇନ୍ ଲାଗିଛି ଆଉ ମୁଁ ଏବେ ଏଠି ଲାଇନ୍ରେ ଠିଆ ହେଇଛି ବର୍ତ୍ତମାନ। ଦେଖୁଛନ୍ତି, ଏଇଠି ବର୍ତ୍ତମାନ ପାଇଁ ଯେଉଁ ଲେଖା ହେଇଛି ବୋର୍ଡ଼ରେ, ଦେଖନ୍ତୁ, ଜଣକା 50 ଟଙ୍କା ଲେଖା, ଛୋଟ ପିଲାଙ୍କର 25 ଟଙ୍କା ଲେଖା। ଆଉ ଫ୍ୟାମିଲି ପ୍ୟାକେଜ୍ ନେଲେ 100 ଟଙ୍କା। ଆଉ ଫଟୋ, ମୋବାଇଲ କିଛି ଭିଡ଼ିଓ କ୍ୟାମେରା ରେକର୍ଡ଼ କରିବା ପାଇଁ ହେଲେ 100 ଟଙ୍କା, 300 ଟଙ୍କା ଲେଖା। ଆଉ ଏଠି 400 ଟଙ୍କା ଲେଖା। ଆପଣମାନେ ଭିତରେ କାଉଣ୍ଟରଟା ଆଉ ଟିକେଟ୍ କାଉଣ୍ଟରଟା ଏଇଟା। ବର୍ତ୍ତମାନ ପାଇଁ ଟିକେଟ୍ ଦେଉଛନ୍ତି, ଆମେ ଟିକେଟ୍ ନେବା। ଆଉ ବର୍ତ୍ତମାନ ପାଇଁ ମୁଁ ଟିକେଟ୍ ନେଇ ଆସିଛି। ଯେମିତି କହିଲି, 50 ଟଙ୍କା ପଡ଼ିଲା ଟିକେଟ୍ ସିଙ୍ଗଲ। ଆଉ ସିଙ୍ଗଲ ଟିକେଟ୍ 50 ଟଙ୍କା, ଆଉ ଛୋଟ ପିଲାଙ୍କ ପାଇଁ 25 ଟଙ୍କା। ପୁରା ଫ୍ୟାମିଲି ପ୍ୟାକେଜରେ ଗଲେ ଆପଣମାନଙ୍କୁ ମିଳିଯିବ 100ଟା ଟଙ୍କା। ଆଉ ଏକ୍ସଟ୍ରା କ୍ୟାମେରା ଫ୍ୟାମେରା ନେଲେ ଏମାନଙ୍କ ପାଇଁ 100 ଟଙ୍କା, 300 ଟଙ୍କା ଲେଖା ପଡ଼ିଛି ଚାର୍ଜ। ଦେଖୁଛନ୍ତି, ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା। ଏବାଟା ଆମେ ଏଣ୍ଟ୍ରି କରିବା ବର୍ତ୍ତମାନ ପାଇଁ। ତା ପୂର୍ବରୁ ଆପଣ ଦେଖୁଛନ୍ତି, ଏଇଠି ଲେଖା ହେଇଛି ମୁମ୍ବାଇ ଯେଉଁ ଜୁ ଲେଖା ହେଇଛି, ଆଉ ଆପଣମାନେ ଦେଖିପାରୁଛନ୍ତି। ଆଉ ଏଇଠି ଦେଖନ୍ତୁ, ସବୁ ଅଛନ୍ତି, ସବୁ ଭାଲୁ ଅଛନ୍ତି, ମାଙ୍କଡ଼ ଅଛନ୍ତି, ବାଘ, ପକ୍ଷୀ ସବୁ କିଛି ଅଛନ୍ତି ବର୍ତ୍ତମାନ ପାଇଁ। ଆଉ ସମସ୍ତେ ଯାଉଛନ୍ତି ବର୍ତ୍ତମାନ ପାଇଁ ଲାଇନ୍ ଲଗେଇକି, ଆପଣମାନେ ଦେଖୁଛନ୍ତି। ଆଉ ବାଇରେ ଗ୍ରାଉଣ୍ଡଟା କିଛି ଏମିତିଆ ହେଇଛି ଏଠି। ତାପରେ ଏଇଟା କିଛି ଏମିତିଆ ହେଇଛି। ଏଠି ମେନ୍ ଗେଟ୍ଟା ଯେଉଁ ଏକ୍ଜିଟ୍ ହେବେ, ସେ ବାଟେ ଏକ୍ଜିଟ୍ ହେବା, ଏଇ ବାଟେ ଏକ୍ଜିଟ୍ ହେବା, ଆଉ ଏ ବାଟେ ଏଣ୍ଟ୍ରି କରିବା। ତ ଫ୍ରେଣ୍ଡସ୍, ମୁଁ ଏବେ ଭିତରକୁ ଯାଉଛି, ଆପଣମାନେ ଦେଖୁଛନ୍ତି ଲାଇନ୍ ଲଗେଇକି। ଆଉ ସମସ୍ତେ ବି ଆସୁଛନ୍ତି, ମୁଁ ବି ଆସୁଛି। ଆଉ ଏବେ ମୁଁ ଭିତରକୁ ଏଣ୍ଟ୍ରି କରି ଯାଇଛି ଆଉ ଆପଣମାନେ ଦେଖିପାରୁଛନ୍ତି। ଚାଲନ୍ତୁ, ଏଣ୍ଡ ଯାଇ ରୁହନ୍ତୁ। ଭିଡ଼ିଓ ଟିକେ ବଡ଼ ହେଇପାରେ, ମୁଁ ପାର୍ଟ 1, ପାର୍ଟ 2 କରିକି ଭିଡ଼ିଓ ଆପଣମାନଙ୍କୁ ଦେମି। ଆଉ ଜୁ ମାନେ ସବୁ ବାଘ ଭାଲୁ ଅଛନ୍ତି, ମାନେ ସବୁ କିଛି ଦେଖେଇଲେ ଟାଇମ୍ ଚାଲିଯିବ। ଆଉ ଖାସ୍ ଆଜି କେହି ଆସିନାହାନ୍ତି, ମୁଁ ଏକା ଆସିଛି। ସୋନା ଆଉ ଦୀପେଶ ଆସିନାହାନ୍ତି। ସୋନା ଆଉ ଦୀପେଶ ଏଇଥିକାରୁ ଆସିନାହାନ୍ତି, କାହିଁକି ନା ଦୀପେଶର ସ୍କୁଲ ଚାଲିଛି, ସେଇଥିପାଇଁ ଦୀପେଶ ଆସିନି। ଚାଲନ୍ତୁ, ମୁଁ ଆଜି ପୁରା ଜୁ, ପୁରା ଚିଡ଼ିଆଖାନା, ପୁରା ଭିତର କ'ଣ କ'ଣ ଅଛି କ'ଣ ନାହିଁ, ଲାଷ୍ଟ ଯାଏ ରୁହନ୍ତୁ, ପୁରା ଦେଖେଇମି ଗୋଟେ ଗୋଟେ କରିକି। ଦେଖନ୍ତୁ, ଏଇଟା ବାହାରକୁ ଯିବା ପାଇଁ ରାସ୍ତା। ଆଉ ସେଇ ବାଟେ ଯେଉଁ ଭିତରେ ମୁଁ ପଶିଲି, ଏଇଟା ଯିବାକୁ ବାହାରକୁ ଯିବା। ଆଉ ଏଣ୍ଟ୍ରି କରିଲା ଭିତରେ ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଦେଖିବେ ଛତ୍ରପତି ଶିବାଜୀ ମହାରାଜଙ୍କର ଷ୍ଟାଚୁ କିଛି ଏମିତି ହେଇଛି। ଦେଖନ୍ତୁ, ଛତ୍ରପତି ଶିବାଜୀ ମହାରାଜଙ୍କର ଷ୍ଟାଚୁ, କଳା ଘୋଡ଼ା ଉପରେ ଯେଉଁ ବସିଛନ୍ତି। ଆଉ କିଛି ଗ୍ରାଉଣ୍ଡ ଏମିତି ହେଇଛି। ଆଉ ଏଠି ସମସ୍ତେ ଭିଡ଼ିଓ ବି ବନାଉଛନ୍ତି। ଆଉ କିଛି ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଠି ଯେଉଁ ଛତ୍ରପତି ଶିବାଜୀ ଷ୍ଟାଚୁଟା ଅଛି, ବର୍ତ୍ତମାନ ପାଇଁ କିଛି ଏମିତି ହେଇଛି, ଦେଖନ୍ତୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭିତରକୁ ଦର୍ଶନ କରାଉଛି ଆଉ ଦେଖାଉଛି କ'ଣ କ'ଣ ଅଛି କ'ଣ ନାହିଁ ଡିଟେଲ୍ସ। ସମସ୍ତେ ଯାଉଛନ୍ତି, ମୁଁ ବି ଯିମି। ବହୁତ ମୁଁ ଖୁସି ଅଛି ଆଉ ଆପଣମାନଙ୍କୁ ଦେଖେଇବି। ଏଇଠି ପ୍ରଥମେ ଦେଖନ୍ତୁ, ଏଇଠି ଅଛନ୍ତି ଏଲିଫାଣ୍ଟା। ଏଇ ସାଇଡ଼୍ରେ ଏଲିଫାଣ୍ଟା ଆଉ ଲାୟନ୍ସ ଆଉ ଶିଆଳ। ଆଉ ଏଇ ସାଇଡ଼୍ରେ ଅଛନ୍ତି ଫୁଡ୍ କରେଣ୍ଟ ଆଉ ମାନେ ହୋଟେଲ ଅଛି। ଆଉ ଏପଟରେ ଅଛି ପେଗୁନ ଅଛି। ଚାଲନ୍ତୁ, ପ୍ରଥମେ ଆମେ ଯିବା, ଏ ବାଟେ ଦେଖିବା ଏଲିଫାଣ୍ଟା ସବୁ ପାଇଁ। ଏଲିଫାଣ୍ଟା, ସିଂହ, ଭାଲୁ ସବୁ ଏଇ ସାଇଡ଼୍ରେ ଅଛନ୍ତି। ଆମେ ବର୍ତ୍ତମାନ ପାଇଁ ବର୍ତ୍ତମାନ ପାଇଁ ଏଇ ସାଇଡ଼ରୁ ଯିବା, ଏଇ ବାଟେ ଯିବା। ବର୍ତ୍ତମାନ ପାଇଁ ଯିବା, ଆପଣମାନଙ୍କୁ ଦେଖେଇବା। ପ୍ରଥମେ ମୁଁ ହାତୀ ଦେଖେଇବି, ତାପରେ ଗୋଟେ ଗୋଟେ କରି ସବୁ କିଛି ଦେଖେଇବି। ଭିଡ଼ିଓ ଏଣ୍ଡ ଯାଇ ରୁହନ୍ତୁ। ବନ୍ଦ ଅଛି ସିଂହଟା, ଆଉ ସେପଟରେ ଯେଉଁ ହାତୀଟା ଥିଲା ବନ୍ଦ ଅଛି ବର୍ତ୍ତମାନ ପାଇଁ, ନାହାନ୍ତି ମୋତେ ଲାଗୁଛି ଏବେ ଖାଲି ଖାଲି ହେଇଗଲାଣି, ସବୁ ବନ୍ଦ ଅଛି। नहीं है क्या इसमें? बंद है इसलिए। ସିଂହ ଆଉ ହାତୀ ଏଗୁଡ଼ାକ ଥିଲେ ଯେଉଁ ସବୁ ବନ୍ଦ ଅଛି, ମାନେ ଆପଣମାନଙ୍କୁ ଯେମିତି ଦେଖେଇଲି ତା ଭିତରେ କେହି କିଛି ନାହାନ୍ତି। ଆଉ ପୁରୁଣା ହେଇଗଲାଣି ମୋତେ ଲାଗୁଛି ବୋଧେ ହଟେଇ ଦେଇଛନ୍ତି। ଚାଲନ୍ତୁ ଆଗକୁ ଯିବା, ଆଉ କିଛି ଦେଖେଇବା ଆପଣଙ୍କୁ। ଏପଟରେ ଅଛି ଚିତାବାଘ, ଆଉ ଏପଟେ ଶିଆଳ ଗୁଡ଼ାକ ଆଉ ଚିତାବାଘ ଅଛି। ଦେଖିବା ଏଇ ଚିତାବାଘରେ ଲାଇନ୍ ଲଗେଇଛନ୍ତି, ଦେଖିବା ମୁଁ ଆପଣମାନଙ୍କୁ ଚିତାବାଘ ଦେଖେଇ ପାରୁଛି କି ନାହିଁ। ଆଉ କିଛି ଜୁ ବି ଏମିତି ହେଇଛି ଦେଖନ୍ତୁ, ବହୁତ କିଛି ଲୋକ ଆସୁଛନ୍ତି ବୁଲିବାକୁ, ହେଲେ କିଛି ଅଧେ ଜିନିଷ ନାହିଁ ମୋତେ ଲାଗୁଛି। ଆଉ ଏଇଟା କ'ଣ ଅଛି ଦେଖ, ଭାଲୁ, ଏଟା ଭାଲୁ ସାପ ସବୁ ଅଛନ୍ତି। ଦେଖିବା କ'ଣ କ'ଣ ଅଛନ୍ତି ନାହିଁ ସେଇଟା ପାଇଁ ଦେଖିବା ଏଇପଟେ। ହଁ, ଏଇଠି ଗୋଟେ ଭାଲୁଟେ ଅଛି ସାଙ୍ଗମାନେ, ଏବେ ଗୋଟେ ଭାଲୁ ଦେଖିବାକୁ ମିଳିଲା, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଏଇଟା ଗୋଟେ ଭାଲୁ ଅଛି। ଭାଲୁ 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 ଗଲା, ଭାଲୁ ଆସିଲା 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 ଆସିଲା, ରିଟର୍ନ ଆସିଲା। ଓ ଦେଖ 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 ଦେଖ, ଭାଲୁ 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 ଭାଲୁ, ଏ ଭାଲୁ ଭାଲୁ ଅଛି, ଏ ଭାଲୁ ଭାଲୁ, ଏଇଟା ଭଲ ଫଟୋ ଆସୁଛି। ଏ ଭାଲୁ ଭାଲୁଟେ ରୁମ ବଡ ବଡ ହେଇଛି, କେବଳ ଭାଲୁଟେ ଅଛି, ଆଉ ଏଠି କିଛି ନାହିଁ। ଦେଖନ୍ତୁ ବର୍ତ୍ତମାନ ପାଇଁ ଭାଲୁଟେ ଅଛି, ଆଉ କିଛି ନାହିଁ ବର୍ତ୍ତମାନ ପାଇଁ। ପାହାଡ ଭିତରେ ଭାଲୁଟେ ଅଛି। ଆଉ ଦେଖନ୍ତୁ ହାତରେ ହଲଉଛି, ବର୍ତ୍ତମାନ ପାଇଁ ହାତରେ ହଲଉଛି। ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ। ଆଉ ଭାଲୁକୁ ଦେଖିବା ପାଇଁ ପବ୍ଲିକ ଦେଖନ୍ତୁ କେତେ ପବ୍ଲିକ ଅଛନ୍ତି, ଏତେ ପବ୍ଲିକ ସବୁ ଦେଖୁଛନ୍ତି ବର୍ତ୍ତମାନ ପାଇଁ ଭାଲୁକୁ ଦେଖିବା ପାଇଁ। ତ ଗୋଟିଏ ଭାଲୁ ଦେଖିବା ପାଇଁ ଦେଖନ୍ତୁ କେତେ କେତେ ଲୋକ ଠିଆ ହେଇଛନ୍ତି ବର୍ତ୍ତମାନ ପାଇଁ, କେତେ ପବ୍ଲିକ ଅଛନ୍ତି ଗୋଟିଏ ଭାଲୁ ଦେଖିବା ପାଇଁ। ଆଉ ଆପଣମାନଙ୍କୁ ମୁଁ ଏଠି ଭାଲୁ ଦେଖେଇଲି, କେବଳ ଭାଲୁଟେ ଥିଲା। ଚାଲନ୍ତୁ ଆଉ କିଛି ଅଛି କୋଉଠି କ'ଣ ନାହିଁ ଦେଖିବା। ଆଉ ଏମିତି ସବୁ ଏଠି ଫଟୋ ସେଲ୍ଫି ଫେଲ୍ଫି ସବୁ କିଛି ଭିତରକୁ ନେଇପାରିବେ। ପାହାଡ଼ ହେଇଛି, ପାହାଡ଼ ଗୁମ୍ଫା ରଙ୍ଗ ହେଇଛି ବର୍ତ୍ତମାନ ପାଇଁ। ଏଇଟା ଦେଖନ୍ତୁ, ଏଇଟା ହଉଛି ମଝି ସେଣ୍ଟରଟା। ଆଉ କିଛି ଏଇଟା ହଉଛି ଦେଖନ୍ତୁ ମଝି, ଏଇଟା ମଝି ଜାଗାଟା ଅଛି କିଛି ଏମିତି ଗୋଲେଇ ବସିବା ପାଇଁ। ଆଉ ମୁଁ ସେଠି ଦେଖେଇନି ଆପଣମାନଙ୍କୁ ଭାଲୁ। ତାପରେ ଏଇଠି ଦେଖନ୍ତୁ ଦେଖିବା ଟାଇଗର ଲେଖା ହେଇଛି, ଏଠି ଟାଇଗର ଯିବା ଦେଖିବା ପାଇଁ। ବାଘ, ହେଟା ବାଘ ଅଛି ଆଉ ଟାଇଗର ଅଛି, ଦେଖିବା କେମିତି। ଦେଖନ୍ତୁ ଟାଇଗର ବର୍ତ୍ତମାନ ପାଇଁ ଏଠି ଯେଉଁ ଟାଇଗର ଚିହ୍ନ ଅଛି ବର୍ତ୍ତମାନ ପାଇଁ ଏଠି ଟାଇଗର ଦେଖିବା ଆମେ। ଆଉ ଟାଇଗର ଅଛି ବୋଧେ, କାହିଁକି ନା ଏତେ ଭିଡ଼ ଅଛି ମାନେ ନିଶ୍ଚୟ ଭାବରେ ଟାଇଗର ଏଠି ବୋଧେ ରହିଛି। ଆଉ ଦେଖିବା ଟାଇଗର ଅଛି କି ନାହିଁ। ଦେଖିବା ଏଠି ତ ଭିଡ଼ ଅଛି ବହୁତ, ଟାଇଗର ଅଛି କି ନାହିଁ ଦେଖିବା, ଯେ ବାଘ ଅଛି କି ନାହିଁ। ଆଉ ଦେଖନ୍ତୁ ଭିଡ଼ ଲାଗିଛି ବର୍ତ୍ତମାନ ପାଇଁ, କେତେ ଭିଡ଼ ଲାଗିଛି। ଆମେ ଭିତରକୁ ଯିବା ବର୍ତ୍ତମାନ ପାଇଁ, ଆଉ ଭିତରକୁ ଯାଇକି ଦେଖିବା ଆପଣମାନଙ୍କୁ। ଲାଷ୍ଟ ଯାଇ ଦେଖନ୍ତୁ ଉପରେ ଗୋଟେ ଯୋଉ ଶୋଇଛି ଚିତାବାଘଟା ଉପରେ ଶୋଇଛି, ଦେଖନ୍ତୁ ଜୁମ୍ କରି ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ ଏଇଟା ଗୋଟେ ବଡ଼ ଚିତାବାଘଟା ଯୋଉ ଶୋଇଛି, ସେଟା ଛୋଟିଆଟେ ଥିଲା, ଆଉ ଏଇଟା ବଡ଼ଟେ। ଦେଖନ୍ତୁ ଏଇଟା ବଡ଼ଟେ ଯୋଉ ଶୋଇଛି ଏଇଠି ବର୍ତ୍ତମାନ ପାଇଁ, ବୁଲି ବୁଲିକି ଥକିଗଲାଣି ଆଉ ସେଇଠି ଶୋଇଛି। ଆଉ ଦେଖନ୍ତୁ ମୁହଁ ଇଆଡ଼ି କରିଛି ବର୍ତ୍ତମାନ ପାଇଁ। ସାଙ୍ଗମାନେ ଏଠି ବାଘ ଅଛି ବର୍ତ୍ତମାନ ପାଇଁ ଶୋଇଛି ସେଇ ଘର ଭିତରଟାରେ। ଆଉ ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ ଦେଖନ୍ତୁ ବର୍ତ୍ତମାନ ପାଇଁ ଜୁମ୍ କରିକି ଦେଖେଇଲି କି ବାଘ ଅଛି ଯୋଉ ଶୋଇଛି ସେଇଠି ବର୍ତ୍ତମାନ ପାଇଁ। ଦେଖନ୍ତୁ ଶୋଇଛି ବାଘଟା, ବଡ଼ ବାଘଟେ ଅଛି, ଚିତା ବାଘଟେ, ଆଉ ଶୋଇଛି ଦେଖନ୍ତୁ ବର୍ତ୍ତମାନ ପାଇଁ। ଦେଖନ୍ତୁ ବର୍ତ୍ତମାନ ପାଇଁ ବଡ଼ ବାଘଟେ ଅଛି ଶୋଇଛି, ଆଉ କିଛି ନାହାନ୍ତି। ଆଚ୍ଛା ଇଧର ଇଏ ହେ, ଆରେ ଦେଖନ୍ତୁ, ଦେଖନ୍ତୁ କେତେ ବଡ଼ ବାଘଟେ ଶୋଇଛି ବର୍ତ୍ତମାନ। ଦେଖନ୍ତୁ, ଏଇଟା ବଡ଼ ବାଘଟା ସବୁଠୁ, ଏଇଟା ସବୁଠୁ ବଡ଼ ବାଘଟେ।